ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ତ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ କାଲି ତ ଆପଣମାନେ ସମସ୍ତେ ସାବିତ୍ରୀ କରିଥିବେ, କିଏ ଖାଇବେଣି କ'ଣ, କିନ୍ତୁ ମୁଁ ଖାଇନି ଏପର୍ଯ୍ୟନ୍ତ, ଟିକିଲି ବି ଲଗେଇନି। ଆଉ କିନ୍ତୁ ଗାଧେଇ ପାଧେଇକି ପଳେଇ ଆସିଲିଣି, ରୋଷେଇ ପୁରା ସରିବା ଉପରେ। ମୋର ଟିକି ଲଗେଇବା କିନ୍ତୁ ଆଜି ମନେ ନାହିଁ, ମାନ୍ଦୁରି ଯାଇଛି ଟିକିଲି ଆଣିବା ପାଇଁ। ଆଉ ଚା ଖାଲି ପିଇଥିଲେ, ଆଉ କିଛି ପିଇନି, ଭାତ ଖାଇବୁ। ଆଉ ବର୍ତ୍ତମାନ ତ ଟିକେ ସବୁ ଡେରି ଡେରି ହେଉଛି, ଯେହେତୁ ଛୁଟି ଅଛି, ଆଉ ସବୁ ମଜାମସ୍ତି କରିକି ଖାଇଲା ବେଳକୁ ଡେରି ହେଉଛି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି। ଆସୁ ମାନ୍ଦୁରି। ଏତେ ଗରମ ହେଉଛି, ଆସୁ ଗଞ୍ଜି ପିନ୍ଧିବାକୁ ଜମାରୁ ମଙ୍ଗୁନି। ବର୍ଷା ଟିକେ ହେଲେ କ'ଣ ହେବ, ତାପରଦିନ ଯେଉଁ ଖରା ହେଉଛି ସେ ତାର ପୁରା ଚେଞ୍ଜ ହେଇଯାଉଛି। ଗରମ ପାଇଁ ତ କିଛି ମନ ହେଉନି। କାଲି ତା ନନା ପିନ୍ଧେଇଥିଲେ ସିନ୍ଦୁର, ଆଜି ମାନ୍ଦୁରି ପିନ୍ଧେଇଲା ଟିକିଲି। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି, ମାନ୍ଦୁରି ଆଜି କ'ଣ ଆଇଟମ୍ କରିଛି। ଖାସ କରି ତା ନନା ଆଜି ତା ପାଇଁ ଚିକେନ୍ ଭଜା କରିଛନ୍ତି, ଶିଖିବ ବୋଲି ସେ କହିଲେ। ମୁଁ ଚିକେନ୍ ସିଏ ଆଣିଛନ୍ତି, ମୁଁ କିନ୍ତୁ ଚିକେନ୍ ଭଜା କରିଛି, କିନ୍ତୁ ମାନ୍ଦୁରି ଶିଖିଛି। ଆଉ ଦିନେ କରିକି ଦେଖିବ ଆଉ ନା। ଆଉ ସିଏ ତାର ଆଜି କୁନ୍ଦୁରୁ ଭାଜିଛି, କଲରା ଭାଜିଛି। ପଖାଳ ଭାତ ତ ସମସ୍ତେ ଖାଇବୁ, ଆସୁ କିନ୍ତୁ ତାର ଗରମ ଭାତ ଖାଇବ, ଆମେ ତିନି ଜଣ ଖାଇବୁ ପଖାଳ ଆଜି। ଯେହେତୁ କାଲି ଓଷା ମୁଁ କରିଛି, ସିଏ ଦୁଇ ଜଣ ବାଧ୍ୟନା ହେଇଯାଇଛନ୍ତି। ଏଇ ଖାଇବ ବଢ଼ା, କିନ୍ତୁ କଲରା ଭଜାଟା ହେଇପାରିନାହାନ୍ତି। କଲରା ଭଜାଟା ଟିକେ ମାକ୍ସିମମ୍ ଅଧଘଣ୍ଟା ଲାଗେ।
କହିକି ଆମ ମନରେ ଗୋଟେ
ଆଳୁ ସିଝା ହେଇଛି ଆଉ, କିନ୍ତୁ ତମେ ତ ଆମିଷ ଖାଇବନି ଆଜି। ଆଉ କୁନ୍ଦୁରୁ ଆଳୁ ଭଜା ହେଇଛି, ଗରମ ଭାତ ଖାଇବ।
ପଖାଳ ଖାଇବି।
ଆଉ ଆମ୍ବ, ପଣସ ନାଇଁ, ଆମ୍ବ, ପଣସ, ଖଟା, ଆମ୍ବୁଲ। କ'ଣ ଦେଖିବେ ଆସୁ ଖାଲି ଦେଖନ୍ତୁ ସାଙ୍ଗମାନେ, ସେ ଖାଲି ତା ମାଉସୀ ସାଙ୍ଗରେ ଲାଗିଲା। କିନ୍ତୁ ତା ନନା କଲରା ଭଜା ଖାଇବା ପାଇଁ ହେଇପାରିବନି, ଏଇଟା ଦୁଃଖର କଥା। କଲରାଟା ଯାହାହେଲେ ତ ଡେରି ହେବ ନା। ସିଏ ଦେଖନ୍ତୁ ଜଲ୍ଦି ଦିଅ ଭାତ ଖାଇବି। ଆଜି ଗୋଟେ ପିଲା 11ଟା ବାଜିଲାଣି, ଇଟିଲି ତରକାରୀ ନାହିଁ ବୋଲି ଆଉ କିଛି ଖିଆ ହେବନି। ଆଉ ବୋଧେ ଆମେ ଆଉ ବୋଧେ ଖାଉନୁ। ଏଠି ଆଳୁ ସିଝା ହେଇଯାଇଛି ଆଉ କୁନ୍ଦୁରୁ ଆଳୁ ଭଜା। ମାନ୍ଦୁରି ଲୋ ବଡ଼ି ଗୋଟେ ଭାଜି ଛାଣି ତ ବଡ଼ା ଛାଣିଦେ ଛାଣିଦେ ଏ କରିଟାରେ ଧର। ଏଠି କୁନ୍ଦୁରୁ ଆଳୁ ଭଜା ହେଇଛି, ମାନ୍ଦୁରି କରିଛି ସ୍ପେଶିଆଲ କୁନ୍ଦୁରୁ ଆଳୁ ଭଜା। ଆଉ ବଡ଼ି ଏଠି ଛଣା ହେବ, ହୁଇସିଲ୍ ଆସିବ ବାଢ଼ିଲା ଭିତରେ ଆସିବ ଭାରି। ଆଉ ଏଠି ଏଇଟା କାଢ଼ିଲୁ ମାନ୍ଦୁର ଫୁଟିଯିବ। ଏଠି ଆମର ଚିକେନ୍ ଭଜା ହେଇଯାଇଛି। ଦେଖନ୍ତୁ ଚିକେନ୍ ଭଜାରେ କେତେ ତେଲ ସେ ଭାଜା। ଆଜି ସାର୍ ଆଣିଛନ୍ତି ଚିକେନ୍ର ଚର୍ବି ଗୁଡ଼ା ବେଶୀ କରାଟି, ହେଇଥିପାଇଁ ତେଲ ବେଶୀ ବାହାରିଛି। ତା ଉପରୁ ଉପରୁ ଖାଇକି ତେଲ ତକ ଥୋଇଦେବୁ, କାଲି ଚିକେନ୍ ଝୋଳ କରିବୁ। ଘୋରେଇ ଦେ। ଆଉ ଭାତ ତ ହେଇଗଲାଣି, ଆଉ ସାର୍ଙ୍କୁ ବର୍ତ୍ତମାନ ଖାଇ ଦେଖନ୍ତୁ ସାଙ୍ଗମାନେ। ଆସୁ ଦେଖନ୍ତୁ କେତେ ଆଇଟମ୍, ଡାଲି, ଚିକେନ୍ ଭଜା, ଆଳୁ ତା ସହିତ ଅଣ, ତା ସହିତ ଆମ୍ବଟା ନହେଲେ ହେବନି। ଆମ୍ବଟା ତ ଖାଇ ଜାଣୁନି। କେତେ ଖାଉଛି ଦେଖୁନ। ଝିଅ ହେଲାଣି କଲରା ଦେଖୁନ, ନନାର ନିକା ପୋଡ଼ପୋଡ଼ି ହେଲେ ଖାଇବେ। ଏ ଭଜା ଖାଇବୁ କୋଉଠି? ବେଲପଣା, ବେଲପଣାଟା କୋଉଠି?
ବେଲ ପଣା ତମେ ବେଲଟାକୁ ଚକଟିକି ରଖିଦିଅ, ତା ଭିତରେ ନଡ଼ିଆଟା କୋରିକି ପକେଇ ଦେଇଥିବ, ପାଣି ପକେଇକି। ମୁଁ ଗଲେ ଗୁଡ଼ ପକେଇକି ଚକଟି ଦେଲି, ପଣା କରିଦେବି।
ନା କହିଲା ବେଳକୁ ପିଇ ସାରିଲୁଣି ଆମେ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଆସିଗଲାଣି 5ଟା। ସବୁଦିନ ଏଇ ମା ଦେଖି ମୋ ଆଡ଼କୁ ମାରିବ ଜାଣିକି, ଗୋଟେ ହିଂସିକିଆଟା କିରେ। ନା ବାଜିନି, ଆଉ ଟିକେ ବାଜିଥାନ୍ତା। ବାଜିଥିଲେ କ'ଣ କାନ୍ଦିଥିଲେ କ'ଣ ଆସିକି ତୁ ଆଉଁସିଥାନ୍ତୁ। ସବୁଦିନ ଅନା ଦେଖ ଜାଣି ଜାଣିକିନି ମାରୁଛି।
ଇ ହେ, ଭଲ ହେଇଛି, ଭଲ ହେଇଛି। ଦେ ଛଅଟା ମାରିଲୁ। ବର୍ତ୍ତମାନ ସାଙ୍ଗମାନେ, ମାନ୍ଦୁରି ତାର ସବୁ କାମ ସାରି ସାରିଲାଣି। ମୁଁ ଉଠିଲା ବେଳକୁ ଘର ଫର ଓଳେଇ ସାରିଲାଣି, ଲୁଗାପଟା ତ ଭାଙ୍ଗି ସାରିଲାଣି। ଆଉ ବର୍ତ୍ତମାନ ଟାଇମ୍ ତ ଆସିକି 5ଟା ହେଇଗଲାଣି। ତ କାଲିଠୁ ଓଷା କରିକି ପୁରା ହାଲିଆ। ଆଜି ଏତେ ନିଦ ଯେ କହିବା କଥା ନୁହଁ, ପୁରା ହାଲିଆ। ଆଉ ଖାସ୍ କରି ଭଉଣୀ ଥିଲେ ତ ସବୁ କାମ ହାତରୁ ଗୋଡ଼ରୁ ଛଡ଼େଇକି ହିଁ କରିବ। ଆଉ ଯିଏ କରୁ ନ କରୁ, ଭଉଣୀ ହିଁ କରିପାରେ, ମୁଁ ଏଇଟା ଜାଣିଛି। ଆଉ ନିଜ ଭଉଣୀ ମୋର ସେ ନହେଲେ ବି ଦଦାଙ୍କ ଝିଅ ଭଉଣୀମାନେ ସେ ନିଜ ଝିଅଠୁ ଅଧିକ, ନିଜ ଭଉଣୀଠୁ। ଆଉ ତା ଆସିଲା ଦିନଠୁ ମୋର ବହୁତ କାମ ମୋର କରିଦେଉଛି ତା ହାତରୁ ଛଡ଼େଇକି। ନାଇଁ ନାନୀ, ମୁଁ କରିଦେବି, ଏଇଟା କରିଦେବି, ସେଇଟା କରିଦେବି, ସବୁ ସେ କରିଦେଉଛି। ସେଥିପାଇଁ ମୋତେ କିଛି ଜଣାପଡ଼ୁନି। ଆଉ ଭଉଣୀ ତ ହିଁ କରିପାରେ, ନିଜ ଭଉଣୀ ହଉ କି ସେ ଦାଦାଙ୍କ ଝିଅ ଭଉଣୀ ହଉ, କାରଣ ଭଉଣୀ ହିଁ ସବୁ ଦୁଃଖ ବୁଝିପାରିବ। ମୁଁ ସଦାବେଳେ ତାକୁ ଡାକେନି କ'ଣ, ସେ ଆସି ଘର କାମ ସେଠି କରୁଛି, ଏଠି କ'ଣ କରିବ, ଯେହେତୁ ବାହା ହେଇକି ପଳେଇବ, ସେଥିପାଇଁ ଡାକିଛି, 8-10 ଦିନ ରହିକି ଯିବ। ଆଉ ତା ବୋଉ ତ ଖାଲି କହୁଛି ଛାଡ଼ିଦିଅ ଛାଡ଼ିଦିଅ, ମୁଁ ବଡ଼ି ପକେଇବି ଖାଲି କହୁଛି। ଆରେ ବଡ଼ି ପକେଇବୁ, ଆହୁରି ତ ବାହାଘର ମାସେ ରହିଲାଣି, ଖାଲି ବଡ଼ି ପକେଇବୁ ବଡ଼ି ପକେଇବୁ ହେଉଛି। ଦେଖାଯାଉ ଆଉ ଫୋନ୍ କରୁଛି କି ନାହିଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଏନୁ ଏତେ ଗରମ ହେଉଛି। କାଲି ବର୍ଷା ହେଇନି, ପବନ ହେଇଛି, କିନ୍ତୁ ଆଜି ପ୍ରବଳ ଗରମ ହେଲାଣି। ତଥାପି ଟିକେ କାଲି ଅପେକ୍ଷା କମ୍। ଆଉ ଚାଲନ୍ତୁ, ଆମର ବେଲ ପଣା ବର୍ତ୍ତମାନ ହେବ। କାଲିର ସବୁ ଜିନିଷ ବଳିଛି, ଫଳମୂଳ, ସେଥିରେ ପକେଇକି ସବୁ ଘାଣ୍ଟି ଦେଇକି ପିଇଦେବୁ। ଏମିତି ତ ଖାଇ ହେବନି, କାରଣ ସାଙ୍ଗମାନେ 2ଟା ସାର୍ ସେଉ ଆଣିଥିଲେ। ସେଉ ଗୋଟିଏ ପୂଜା କଲୁ, ସେଇଟା ଫାଳେ ସେ ନେଲା ଆଉ ଫାଳେ ଆଣିଥିଲେ ନା 2 ଫାଳ ଆଣିଥିଲେ ସେ, କିନ୍ତୁ ନଡ଼ିଆ ଫାଳେ ନେଇଯାଇଛି, କଦଳୀ ଗୋଟେ ନେଇଛନ୍ତି କ'ଣ ବୋଧେ, ମାନେ ସେଇ ମାଳି ଯିଏ ପୂଜା କରୁଥିଲେ। କିନ୍ତୁ ସେଉଟା ପାଟିରେ ପୁରେଇ ହେବନି, ଅଙ୍ଗୁର ତ ତାକୁ ବଳିକି ହଁ। ଆଉ କଦଳୀ ଗୁଡ଼ା ଏତେ ଟାଣ ଆଣିଥିଲେ, କଦଳୀ ଗୁଡ଼ା ପୁଚୁରି ଗଲା। ମୁଁ ସେଥିପାଇଁ ସାଙ୍ଗମାନେ ପୁରା ଅଳ୍ପ ଅଳ୍ପ କହିଥିଲି। ସାର୍ଙ୍କୁ ସିନା ଭିଡ଼ିଓରେ କହିଥିଲି ଏତିକି କ'ଣ ଆଣିଛ, ମୋ ବାପା ଏତେ ପଇସା ଦେଇଛନ୍ତି, କିନ୍ତୁ ମୁଁ ସାର୍ଙ୍କୁ ଜମାରୁ କହିଥିଲି ତମେ ଅଳ୍ପ ଅଳ୍ପ ଆଣିବ। ଆଉ ଯେହେତୁ ମୁଁ ତ ଫଳ ମୋର ପସନ୍ଦ ନୁହଁ, ମୁଁ ଫଳ କେବେ ଖାଏନି। ଯଦି ଖାଇବି କଦଳୀ ଖାଇବି, ନହେଲେ ଆଉ କିଛି ବି ଖାଏନି। ମାନ୍ଦୁ ତ ସେ କିଛି ଖାଉନି, ଏଗୁଡ଼ା ଫଳମୂଳ କିଛି ଖାଉନି। ଆଉ ଯେହେତୁ ଏଇଟା ଆଣିଲେ କ'ଣ ହେବ, ନଷ୍ଟ, ଖରାଦିନେ ତ ରହୁନି ଜିନିଷ, ଆଉ ଫ୍ରିଜରେ ରହିଲେ ବି ସେ ପୁଚୁରି ଯାଉଛି। ସେଥିପାଇଁ ଆଜି ଯାଏଁ ବି ଫଳ ସେମିତି ଥୁଆ ହେଇଛି। ଆମ୍ବ ତ 2ଟା ଆଣିଥିଲେ, ଗୋଟେ ପୂଜା କରିଥିଲୁ, ଆଉ ଗୋଟେ ଆମ୍ବ, ସେ ଆମ୍ବ ବାଇଗଣ ପୋଡ଼ି 50 ଟଙ୍କା କେଜି, କିନ୍ତୁ 2ଟା ଆଉ କେଜିଟା ଆଣିଥିଲେ, କିନ୍ତୁ ଦେଖିଲା ବେଳକୁ ଆମ୍ବ ଗୁଡ଼ା ବି ଆମ୍ବିଳା। ଆଉ କ'ଣଟା ଖାଇବୁ, ଘୋଡ଼ା ଆମ୍ବିଳା। ସେଥିପାଇଁ ରେଟ୍ ଅଧିକ, କିନ୍ତୁ ଜିନିଷ ଭଲ ନାହିଁ। ଏତେ ଆଣିଲେ କ'ଣ ହେବ, ଖାଲି ଦେଖିକି 500 1000 ଟଙ୍କାର ଆଣିଲେ ହେରି କିଛି ଲାଭ ନାହିଁ। ପଛେ ପଛେ ରେଟ୍ କମିଲା ପରେ ଖାଇବୁ କି ମାନେ ଜିନିଷ ଭଲ ଆସିଲା ପରେ ଖାଇଲେ ଚଳିବ, ନୁହଁ? ଆଉ ଖାଲି ସେଇଦିନ ଆଣିଲେ ହେବ, ନହେଲେ ହେବନି, ସେଇଟା ଭାବିବାଟା ଭୁଲ। ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ବେଲପଣା କେମିତି ହେଉଛି ମାନ୍ଦୁରି କରୁଛି। ମାନ୍ଦୁରି ଛଡ଼େଇବ ବେଲଟାକୁ, ଆଉ ସାର୍ ତାକୁ ଘାଣ୍ଟିବେ। କହିଲେ ତମେ ଦି ଭଉଣୀ ଛଡ଼ା ଛଡ଼ି କରି ରଖ।
ଆଉ ଆମ ଦିଦି ପିଇବେ।
ଦିଦି ଏକୁଟିଆ ପିଇବନି, ମାନ୍ଦୁରି ପିଇବ ଗ୍ଲାସ୍।
ସମସ୍ତେ ପିଇବ।
ମାନ୍ଦୁରି ପିଇବ ଗ୍ଲାସ୍। ଆମର କେମିତି ମୋବାଇଲଟା କ'ଣ ହେଇଛି ନା କ'ଣ, ଧୂଆଁ ହେଇଯାଉଛି, ଧୂଆଁ ପଶିଯାଇଛି ନା କ'ଣ, ସେ ଧୂଆଁ ହେଇଯାଉଛି। ଆଉ ସିଏ ତ ଦିନ ଯାକ ଖେଳୁଛନ୍ତି। ଆଉ ବର୍ତ୍ତମାନ ସାଙ୍ଗମାନେ, ବେଲପଣା ପାଇଁ ଆମର ପୁରା ଜିନିଷ ସବୁ ଆଣିକି ରଖିଦେଲି। ମାନ୍ଦୁରି ତାର ଥଣ୍ଡା ପାଣି ବୋତଲଟେ ଆଣିବ। ଚିନି ଗୁଡ଼ ନାହିଁ, ସରିଯାଇଛି। ଗୁଡ଼ରେ ପଣାଟା କଲେ ଟେଷ୍ଟ ଲାଗେ ନା, ଚିନି ହେବ। ଆଉ ଯେତିକି ଗୁଡ଼ ଅଛି ଚିନି ପକେଇଦେବ। ଆଉ ଆଗ ବେଲଟାକୁ ଫଟେଇ ଦେ, ତାକୁ ରାମ୍ପି ଦେ, ତାପରେ ପାଣି ଢାଳିବୁ। ମୋତେ କିନ୍ତୁ ଯେଉଁ ଇଆଡ଼ୁ ସିଆଡ଼ୁ ମାନ୍ଦୁରି ଅଠା ବେଲଟା ତାକୁ ପାଣିରେ ଇଏ କରି ତାପରେ ଚୁପୁଡ଼ିକି ବାହାର କରାହବ ନା। ମାନ୍ଦୁରି ମୋ ଦଦା କରି କରି ମାନ୍ଦୁରି ଶିଖି ଯାଇଛି। ମୋ ଦଦାଙ୍କର ବେଲପଣା ପ୍ରିୟ, ବାପାଙ୍କର ବି। ଆମ ଘରେ ତ ପ୍ରାୟ ବେଲପଣା ହୁଏ। କାହାକୁ ବେଲପଣା ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ଆଉ ବର୍ତ୍ତମାନ ମାନ୍ଦୁରି ଆମର ସବୁ ଛାଣିକି ବାହାର କରିଦେଲା, ଆଉ ଗୋଟେ ଜାଗାକୁ ଛାଣିବ। ସରିଲା ତମ ଖେଳ ସରୁନି? ହେଇ ତାଟିଆକୁ ଦେଇଦେ।
ବର୍ତ୍ତମାନ ଦେଖନ୍ତୁ, ମାଉସୀ ଆମର ସବୁ ବେଲ ମାଉସୀ। ଆଉ ବର୍ତ୍ତମାନ ନଡ଼ିଆଟା କୋରିକି ପକେଇଦେବୁ, ନଡ଼ିଆଟା ନହେଲେ ନଷ୍ଟ ହେବ। ଏଠି ଗୋଲମରିଚ, ଚିନି, ଆଜି ଗୋଲମରିଚ ଟିକେ ଛେଚିଦେବା। ଆସୁ, ଗୋଟେ କାମ କରେ, ବେଲପଣା ବେଲପଣା ହେଉଛୁ। ଦେଖିଲୁ ମାନ୍ଦୁଳି, ତାର କେତେ ଝାଳ। ଗାଧେଇକି ଆଇଛୁ, ମୁହଁଟା ମୋଡ଼ି ହେଇଯିବ।
ଝାଳ ବୋଲି ଭଲ।
ଆସୁ ହେମଦସ୍ତାକୁ ଛେଚୁଛି, ଯୋଉ ଇଏକୁ ଛେଚୁନି, ଗୋଲମରିଚ ଛେଚୁନି। ପୁରା ଗୋଲମରିଚ ଛେଚି ହେଇକି ଗୁଣ୍ଡ ହେଇଗଲେଣି। ଦେଖିବା, ଆମ ପୁଅ ଗୋଟେ ଗୋଟେ କଲାଣି ଲୋ, ତାକୁ ଇଏ କରୁଛୁ। ହଁ, ଆଉ ଘଣ୍ଟେ ଲାଗୁ ମ, ତୁ କରେ ଆମର ମାଉସୀ ତ।
ତୋ ମାମାକୁ ପୁରା ତୋ ବାବା ଆସିଲା ଯାଇ ତ ଛେଚୁଛି।
ହଁ, ତୋ ବାବା କହିଲେ ଆଜି ମାନ୍ଦୁରି ମାଉସୀ ପଣା କରିକି ଦେଲେ ମୁଁ ପିଇବି।
ପୁରା ଲାଗି ପଡ଼ିଛନ୍ତି ଦି ଭଉଣୀ ଯାକ ବେଲପଣା କରିବାରେ। ଆଉ ମାନ୍ଦୁରି ସବୁ କରିଛି, ତୁ ଖାଲି ଲାଷ୍ଟକୁ ଟିକେ ଭିଡ଼ିଓ କରିବା ବୋଲି ଫଟୋ ହାତ ବୁଲେଇକି ଚପ ଚପ କରୁଛୁ। ଆଉ ସଦାବେଳେ ତ ମୁଁ କରେ, ଆଜି ପିଇବା ପାଇଁ ମୋତେ ଭାଗ୍ୟରେ ଅଛି। ଆସୁ ବି କାମରେ ଲାଗି ପଡ଼ିଛି, କୁଆଡ଼େ ଗ୍ଲାସ୍ ପାଇଁ ପଳେଇଛି। ଆସୁ, କୁଆଡ଼େ ଯାଇଛ? କାଇଁ ମୁଁ ଦେଖିପାରୁନି ତମକୁ ତ। ଦେଖନ୍ତୁ, ଆସୁ ବର୍ତ୍ତମାନ ଗ୍ଲାସ୍ ଧରିକି ପଳେଇ ଆସିଲା। ଆଉ ଏ ବର୍ଷର ଏଇଟା ଶେଷ ବେଲପଣା, ୟା ପରେ ଆଉ ହେବନି ନାଇଁ କି ଆସୁ? ବହୁତ ଦିନ ପରେ ଆସୁ କହି କହି ଆଜି ବେଲପଣା ହେଇଛି। ଆଉ ରେଣୁର ଯେହେତୁ ବି ପିଇବାକୁ ଟିକେ ଇଚ୍ଛା ହେଇଛି, ତା ଇଚ୍ଛା ତ ନିଶ୍ଚିତ ପୂରଣ କରାହେବ। ଆସୁ ପିଇବନି? ଏଁ, ସେ କହୁଛି ଝାଳ ବାହାରିଲେ ଭଲ ପରା। ଆସୁ, ଗୋଲମରିଚ ପକେଇଛି ଏଥିରେ ତ, ଗୋଲମରିଚ ପଡ଼ିଛି। ପଡ଼ିଲେ ଟିକେ ଭଲ, ନହେଲେ ଆଉ ଟିକେ ପକେଇଦେବା। ଖାଇସାରିକି ନହେଲେ ବାଟିକି ଟିକେ ପକେଇଦେବା, ପିଇ ସାରିଲା ପରେ ନ ପଡ଼ିବ। ନଡ଼ିଆଟା ଆଗ ପକେଇବ ନା ନାଇଁ ଗ୍ଲାସକୁ ପକେଇବ ପଛରେ? ଗ୍ଲାସକୁ ଢାଳି ସାରିଲା ପରେ ଉପରେ ପକେଇବ, ବଢ଼ିଆ ଲାଗିବ। ଦୁଇଥର ଚାଖି ସାରିଲୁ, ମିଠା ହେଇଛି କି ନାହିଁ ବୋଲି କହି କହି ସେ ଅଧ ଗ୍ଲାସ ପିଇ ସାରିଲେଣି। ରେଣୁ, ତୋର ସର୍ଭ ଦାୟିତ୍ୱ ଅଛି ନା? ଆସୁ, ମିଠା ହେଇଛି ନା ନଡ଼ିଆ ଚୋବଉଛୁ? ଆରେ, ନଡ଼ିଆ ପକେଇନ ମୋ ପୁଅରେ? ପକେଇଲଣି କି ନାଇଁ? ମୋର କାଇଁ ପକେଇଛୁ ନଡ଼ିଆ? ସେତିକି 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 ସେତିକି, ଏରା ବେଶୀ ଚୋବେଇ ହବ। ଦେଖନ୍ତୁ ସାଙ୍ଗମାନେ, ମାନ୍ଦୁରି ପିଲା 4 ଗ୍ଲାସ୍, ଆଉ ରେଣୁର 3 ଗ୍ଲାସ୍, ଆସୁର 2 ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ହଁ, କ'ଣ ଆଉ ସବୁ କୁଆଡ଼େ ଗଲା? ତ କହିଥିଲା ଏ ଯେଉଁଟା ଆଉ ଅଛି ଦେଖିବା। ସବୁ ପିଇ ସାରିଲାଣି। ତଳଟା ଆହୁରି ମିଠା। ଆମ ଉପରୁ ପିଇଲେ କାହିଁ ମିଠା ହେଲାନି, ତଳୁ ମିଠା ହେଲାନି କ'ଣ? ତମର କେତେ ମିଠା ହେଲା? ଚିନି ଗୁରା ଗଲା ତମ ଆଡ଼େ ତୋର ଏଇଥିପାଇଁ ମିଠା ଲାଗୁଥିବ।